କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଥିବା ପ୍ରସିଦ୍ଧ ଶ୍ରୀ ଶ୍ରୀ ଉତ୍ତରେଶ୍ୱର ଏବଂ ବାବା ଝାଡ଼େଶ୍ୱର ମହାଦେବ ମନ୍ଦିରରେ ବିବାହ ଉତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶ୍ରୀ ଉତ୍ତରେଶ୍ୱର ମହେଶ ବିଜେଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ସକାଳ 7ଟା 30 ମିନିଟ୍ରୁ 8ଟା 30 ମଧ୍ୟରେ ବିବାର୍ଚ୍ଚନା କରାଯାଇଥିବା ଦେଖିବାକୁ ମିଳିଛି। ସେହିପରି ଦିବା 1 ଘଟିକାରୁ 4 ଘଟିକା ମଧ୍ୟେ ବିବାହ ପାଣିଗ୍ରହଣ ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟା 6 ଘଟିକାରୁ ରାତି 10 ଘଟିକା ମଧ୍ୟରେ ଆନନ୍ଦପୁର ନଗର ପରିଭ୍ରମଣ କରିବା ସହିତ ବାଜା ବାଣ ରୋଷଣୀ କରି ନଗର ପରିକ୍ରମା ଦେଖିବାକୁ ମିଳିଥିଲା। ସେହିପରି ବାବା ଝାଡ଼େଶ୍ୱର ମଧ୍ୟ ନାଚ ଗୀତ ସହିତ ପାରମ୍ପରିକ ଭାବେ ନଗର ପରିକ୍ରମା କରୁଥିବା ଦେଖିବାକୁ ମିଳିଛି। ଶ୍ରୀ ଶ୍ରୀ ଉତ୍ତରେଶ୍ୱର ମହେଶ୍ୱରଙ୍କର ବିବାହ ଉତ୍ସବରେ ବର ପିତା ଭାବେ ଦୁଃଖବନ୍ଧୁ ମିଶ୍ର ଏବଂ କନ୍ୟା ପିତା ଭାବେ ଚିନ୍ତାମଣି ପଣ୍ଡା ଦାୟିତ୍ୱ ନିର୍ବାହ କରୁଥିବା ଦେଖିବାକୁ ମିଳିଛି। ଆଜିର ଏହି ବାର୍ଷିକ ଦେବଦେବ ମହାଦେବଙ୍କ ବିବାହ ଉତ୍ସବରେ ଉପଖଣ୍ଡର ବହୁ ସଂଖ୍ୟକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିବା ବେଳେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଭକ୍ତମାନଙ୍କ ପାଇଁ ପ୍ରସାଦ ଏବଂ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ଦେଖିବାକୁ ମିଳିଛି। ଆଜି ଏହି ପ୍ରଭୁ ହରପାର୍ବତୀଙ୍କ ବିବାହ ଉତ୍ସବରେ ସମାଜସେବୀ ଦେବରଞ୍ଜନ ସାହୁ, ଶ୍ରୀ ଶ୍ରୀ ଉତ୍ତରେଶ୍ୱରଙ୍କର ପୂଜାପଣ୍ଡା ଏବଂ ବାବା ଝାଡ଼େଶ୍ୱରଙ୍କର ପୂଜାପଣ୍ଡା କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ହେଉଛି ଝାଡ଼େଶ୍ୱରଙ୍କ ମୁଖ୍ୟ ପୂଜକ। ମୋର ନାମ କୃଷ୍ଣଚନ୍ଦ୍ର ଶତପଥୀ। ଆଜି ପ୍ରଭୁଙ୍କର ବିବାହ ଉତ୍ସବ। ଝାଡ଼େଶ୍ୱରଙ୍କର ପ୍ରାତରୁ ପ୍ରାତଃକର୍ମ ଅର୍ଥାତ୍ ସ୍ନାନାଦି କର୍ମ କରିସାରିଲା ପରେ ଆମର ପ୍ରଭୁଙ୍କୁ ସହସ୍ର ସ୍ନାନ ମହାଭିଷେକ କରାଗଲା। ମହାଭିଷେକ ପରେ ପ୍ରଭୁଙ୍କର ନୀତି ହେଲା। ନୀତି ପରେ ପ୍ରଭୁଙ୍କର ବିବାହ ନିମନ୍ତେ ମଙ୍ଗଳି କାର୍ଯ୍ୟ କରାଗଲା। ତାପରେ ପ୍ରଭୁଙ୍କର ନୀତି ଏବଂ ପ୍ରଭୁଙ୍କର ହଳଦୀ ମଙ୍ଗଳା କାମ କରାଗଲା। ଏତଦ୍ ପରେ ଆମର ବିବାହ କାର୍ଯ୍ୟ ଆରମ୍ଭ କରାଗଲା। ବିବାହ କାର୍ଯ୍ୟ ସମାପନ ପରେ ଭୋଜି ସମସ୍ତଙ୍କୁ, ଏତେ ହଜାର ହଜାର ଭକ୍ତ ଆମର ସବୁ ଗଲେ। ପ୍ରଭୁଙ୍କ ପାଖରେ ପ୍ରସାଦ ବିଭିନ୍ନ ପ୍ରକାର ପ୍ରସାଦ ସେବନ କଲେ। ପରେ ସନ୍ଧ୍ୟା 6ଟା ବେଳେ ପ୍ରଭୁଙ୍କର ସନ୍ଧ୍ୟା ଆରତୀ, ସାଧାରଣତଃ ସାମାନ୍ୟତମ ନୀତି। ତାପରେ ପ୍ରଭୁ ଗ୍ରାମ ପରିକ୍ରମାରେ ଆରମ୍ଭ ହେଲା। ଗ୍ରାମ ପରିକ୍ରମା କରାଗଲା। ଆଉ ବର୍ତ୍ତମାନ ସେଇ ସମୟ ପହଞ୍ଚିଛି, ଆମେ ବର୍ତ୍ତମାନ ଗ୍ରାମ ପରିକ୍ରମାରେ ଅଛୁ।
ଶ୍ରୀ ଶ୍ରୀ ଉତ୍ତରେଶ୍ୱର ମହାଦେବୀ ଦୀର୍ଘ ପଞ୍ଚମ ବର୍ଷ ପାଳିତ ହେଉଛି ଶୀତଳ ଷଷ୍ଠୀ ଶିବ ବିବାହ। ଆମର ସକାଳ 6ଟାରୁ ଆରମ୍ଭ ହୋଇଛି। ନିତ୍ୟକର୍ମ ଯେମିତି ବିବାହଘର କାର୍ଯ୍ୟକ୍ରମ କରିବାର ବିଧି ବିଧାନ ଯେମିତି ଥିଲା, ସେସବୁ ପାଳନ କରାହେଇଛି। ଆମର ନଗର ପରିକ୍ରମା ଏବେ ଆନନ୍ଦପୁର ସଂକୀର୍ତ୍ତନ ଉପରେ ଚାଲିଛି। ଠାକୁରଙ୍କର ନଗର ପରିକ୍ରମା ପରେ ଉତ୍ତରେଶ୍ୱର ବିଜେ କରିବେ। ଉତ୍ତରେଶ୍ୱର ବିଜେ କରି ଆମର ପ୍ରସାଦ ସେବନ ଅଛି। ସମସ୍ତେ ଅନୁରୋଧ କରି ପ୍ରସାଦ ସେବନ କରି ସମସ୍ତେ ନିଜ ନିଜ ଠାକୁରଙ୍କ ପାଖରେ ଅନୁରୋଧ କରିବେ। ଶୀତଳ ଷଷ୍ଠୀ ଉତ୍ସବର ପାଳିତ ହେଉଛି।
ଆଜି ଆନନ୍ଦପୁର ଶ୍ରୀ ଶ୍ରୀ ଉତ୍ତରେଶ୍ୱର ମହେଶ୍ୱର ବିଜେଙ୍କର ବିବାହର ଥିଲା ଏବଂ ସକାଳୁ ବର ଆସିବା ଏବଂ ଯେକୌଣସି କାର୍ଯ୍ୟକ୍ରମ ଯାହା ଥିଲା ସବୁ ବିବାହର ଅନୁଷ୍ଠିତ ହୋଇଗଲା। ବିବାହର ପରେ ଏବେ ବରବୋହୂ ଶିବ ଏବଂ ପାର୍ବତୀ ଆନନ୍ଦପୁର ଟାଉନ ପରିକ୍ରମା କରିବେ। ପରିକ୍ରମା କରିସାରିଲେ ଆମେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବୁ।
Bureau report, U news.